ଦାସ ହୋଇ ସେବା କରିବାକୁ ଚାହାନ୍ତି, ଏ କଥା ଜାଣନ୍ତି ନାହିଁ। ଦାସ ହୋଇ ଅନ୍ୟର ସେ ଯେ ସେବା କରେ, ସେ ବ୍ୟକ୍ତି ଭବିଷ୍ୟତରେ ସମସ୍ତେ ତାହାର ଦାସ ହୋଇ ସେବା କରନ୍ତି। ଦାସମାନେ ମୋର ଅତି ବିଚାର। ବୃନ୍ଦାବତୀ ପତିବ୍ରତା ବିଷୟରେ କ୍ରୋଧ ହୋଇ ମୋତେ ମନାଇ ଦେଇଛି ତାହାର ଦାସ। ଏ ସମାଜର ମଙ୍ଗଳ ପାଇଁ ମୁଁ ସବୁକିଛି କରିବାକୁ ବାଧ୍ୟ, କାରଣ ଏ ସଂସାରର ସମସ୍ତଙ୍କର ଦାସ ହୋଇ ସେବା କରିଥାଏ। ହଁ, ସେବା କରିଥାଏ।
ନା ପ୍ରଭୁ, ନା। କାହିଁକି, କାହିଁକି ପ୍ରଭୁ, କାହିଁକି, କାହିଁକି ଅନ୍ୟମାନଙ୍କୁ ନିନ୍ଦା କରି ମୋତେ ଅପମାନ ଦେଉଛ ଏ ସଂସାର ବକ୍ଷରେ? କାହିଁକି ପ୍ରଭୁ, କାହିଁକି? ତୁମେ ହେଉଛ ପରା ସୃଷ୍ଟିରେ ଶ୍ରେଷ୍ଠ, ଏ ବିଶ୍ୱର କର୍ତ୍ତା। ତୁମେ ହେଉଛ ପରା ଏ ରତ୍ନାକର ସାଗରଙ୍କର ମଥାର ସିନ୍ଦୁର। କାହିଁକି ପ୍ରଭୁ, କାହିଁକି ଗୋଟେ ରାକ୍ଷସୀର ବୃନ୍ଦାବତୀ ଚରଣର ଦାସତ୍ୱ ସ୍ୱୀକାର କରୁଛ କାହିଁକି?
ତୁମେ ଆମକୁ ଏକା ଉଚ୍ଚ ଭାବିଲେ ଆମେ ଉଚ୍ଚ ହୋଇପାରିବା ନାହିଁ କମଳା।
ପ୍ରଭୁ।
ସମସ୍ତେ ଯାହାକୁ ବସାନ୍ତି ଉଚ୍ଚ ଆସନେ, ସେ ଯେତେ ନୀଚ ହେଲେ ମଧ୍ୟ ଉଚ୍ଚ ହୋଇଥାଏ।
ପ୍ରଭୁ।
ହଁ, ଉଚ୍ଚ ହୋଇଥାଏ।
ପ୍ରଭୁ, ତାହେଲେ ଆମେ ସେ ରାକ୍ଷସୀ ବୃନ୍ଦାବତୀ ଠାରୁ ସବୁଦିନ ପାଇଁ ନୀଚ ହୋଇ ରହିବା, ନୀଚ? ଏଥିରେ ଆମର ସମ୍ମାନ ରହିବଟି ପ୍ରଭୁ? ତୁମେ ପରା ହେଉଛ ଏ ଜଗତର ନାଥ।
ହଁ, ମୁଁ ଜଗତରେ ସମସ୍ତଙ୍କର ନାଥ, ବୃନ୍ଦାବତୀର ମଧ୍ୟ।
ନା ପ୍ରଭୁ, ନା। ତୁମେ ସମସ୍ତଙ୍କର ନାଥ ହୋଇପାର, କିନ୍ତୁ କାହାର ମଥାର ସିନ୍ଦୁର ନୁହେଁ ପ୍ରଭୁ। ଏକା ହେଉଛ ଏ ସାଗର ନନ୍ଦିନୀ ମହାଲକ୍ଷ୍ମୀ।
ତୁମ ହାତ ଧରି ମଥାରେ ସିନ୍ଦୁର ଦେବାଟା ମୋର ଗୋଟାଏ ଅପରାଧ କମଳା, ସୌଭାଗ୍ୟ।
ପ୍ରଭୁ।
ପତ୍ନୀ ସାର ମାତ୍ର ସେହି ସଂସାରରେ ସାର, ମାତ୍ର ସେହି ସଂସାରରେ ସାର।
ହେଉଛି ଏ ସମାଜର ବିପଦର ସାଧକ କମଳା। ସ୍ୱାର୍ଥ, ଅଭିମାନ, ଅହଙ୍କାର। ସ୍ୱାର୍ଥ, ଅଭିମାନ, ଅହଙ୍କାରକୁ ତ୍ୟାଗ କଲେ ମିଳେ ଶାନ୍ତି, ଆନନ୍ଦ। କିନ୍ତୁ ଏହାକୁ ଯିଏ ଭୋଗ କରେ, ସେ ପାଇଥାଏ ନିନ୍ଦା, ଅପବାଦ, କଳଙ୍କ କମଳା, କଳଙ୍କ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ରୋଗୀର ଉଦ୍ଦେଶ୍ୟ ଯେପରି ଆରୋଗ୍ୟ ହେବା, ଠିକ୍ ସେହିପରି ସମସ୍ତଙ୍କର ଉଦ୍ଦେଶ୍ୟ ଆତ୍ମକଲ୍ୟାଣ, ପର ଉପକାର କରି ସମସ୍ତଙ୍କୁ ଆପଣାର ଭାବି ଭଲ ପାଇବା ଉଚିତ ଦେବର୍ଷି। ପ୍ରଭୁ,
ଆପଣ ଜାଣନ୍ତି, ମୋର ଏଥିରେ କିଛି ଉଦ୍ଦେଶ୍ୟ ନାହିଁ। ମୁଁ ତ ସର୍ବତ୍ୟାଗୀ ସନ୍ନ୍ୟାସୀ। ମୁଁ ଏଠି ସର୍ବତ୍ୟାଗୀ ସନ୍ନ୍ୟାସୀ, ସମସ୍ତଙ୍କର ମଙ୍ଗଳ ଚାହିଁଥାଏ। ନାରାୟଣ ନାରାୟଣ।
ଦେବର୍ଷି, ପ୍ରଭୁ, ଯିଏ ସଂସାରର ସଂଗ୍ରାମରୁ ହାରିଯାଏ, ସେ ବ୍ୟକ୍ତି ସନ୍ନ୍ୟାସୀ ବେଶ ଧରି ଭିକ୍ଷାସୀ ଆଶ୍ରମରେ ରହେ।
ପ୍ରଭୁ,
କିନ୍ତୁ ପତ୍ନୀ, ପୁତ୍ର, ପରିବାରକୁ ତ୍ୟାଗ କରି ଚାଲିଯାଏ ନିଜର ସ୍ୱାର୍ଥରେ, ତାର କଣ କେବେ ମଙ୍ଗଳ ହୋଇପାରିବ? ନା, କେବେ ନୁହଁ, କେବେ ନୁହଁ।
ଆପଣ ଜାଣନ୍ତି, ମୁଁ ଆଜନ୍ମ ବ୍ରହ୍ମଚାରୀ। ମୋର ଏ ସାରା ସଂସାର ପରିବାର ବୋଲି କେହି ନାହାନ୍ତି। ମାତ୍ର ତୁମରି ନାମକୁ ଜପ କରି ମୁଁ ବୁଲେ ଏ ସାରା ତ୍ରିଭୁବନ। ଯୋଉଠି ଯାହା ଦେଖିଥାଏ, ଶୁଣିଥାଏ, ସବୁ ଜଣାଇଥାଏ ଆସି ତୁମରି ପାଖରେ ପ୍ରଭୁ, ସବୁ ଜଣାଇଥାଏ ଆସି ତୁମରି ପାଖରେ।
ଆଜି କେଉଁଠି କଣ ଦେଖିଲେ ଦେବର୍ଷି? ପ୍ରଭୁ, କଣ କିଛି ଆଶ୍ଚର୍ଯ୍ୟ ଘଟଣା?
ତୁମ ସ୍ତ୍ରୀ ଅହଙ୍କାର କରି ମନ ସାରି।
ପ୍ରତିଷ୍ଠା। କମଳା ପାଇଁ ଧ୍ୱଂସ ହୋଇଯିବ ବିଶ୍ୱ ଦରବାରେ ମୋହର ସମ୍ମାନ। ହଁ, ମୋହର ସମ୍ମାନ, ମୋହର ସମ୍ମାନ।